ସମ୍ବଲପୁରରେ ଘଟିଛି ବାରିପଦା ଘଟଣାର ପୁନରାବୃତ୍ତି। ଦୁଇ ଯୁବତୀଙ୍କୁ ଉଲଗ୍ନ କରି ଅତି ନୃଶଂସ ଭାବେ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଦୁଇ ଜଣ ଯୁବତୀଙ୍କ ଅସହାୟତାର ସୁଯୋଗ ନେଇ ଉଲଗ୍ନ କରିବା ସହ ଏହି ଦୁର୍ବଳ ମୁହୂର୍ତ୍ତର ଚିତ୍ରକୁ ମୋବାଇଲରେ କଏଦ କରାଯାଇଛି, ଯାହାକୁ ପରବର୍ତ୍ତୀ ସମୟରେ ଭାଇରାଲ କରିଦିଆଯାଇଛି। ତେବେ ସମ୍ବଲପୁର ଏହି ଘଟଣା ପୁଣି ଥରେ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଖବରକୁ ତାଜା କରିଦେଇଛି।
ସମ୍ବଲପୁର ଭିଡିଓ ଓଡ଼ିଶାର କଳଙ୍କ, ଯୁବତୀଙ୍କ ଇଜ୍ଜତ ସହ ସାଂଘାତିକ ଖେଳ। ସମ୍ବଲପୁରରେ ଘଟିଛି ବାରିପଦା ଘଟଣାର ପୁନରାବୃତ୍ତି। ଅତି ନିର୍ଲଜ ଭାବରେ ଦୁଇ ଜଣ ଯୁବତୀଙ୍କୁ ଉଲଗ୍ନ କରି ଦିଆଯାଇଛି ଅକଥନୀୟ ଅତ୍ୟାଚାର। ଯୁବତୀଙ୍କ ଅସହାୟତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଟପି ଯାଇଛନ୍ତି ମାନବିକତାର ସବୁ ସୀମା। ଅତି ନିର୍ମମ ଭାବରେ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ବାଡ଼ିରେ ମାଡ଼ ମାରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଅଶ୍ଳୀଳ ଏବଂ ଅପଶବ୍ଦ ଭିତରେ ତାଲିବାନୀ ନିର୍ଯାତନା, ଯେଉଁ ଚିତ୍ର ସଭ୍ୟ ସମାଜର ମୁଣ୍ଡକୁ ତଳକୁ କରିଦେଉଛି। ଯୁବତୀଙ୍କୁ ବାଡ଼ିରେ ଅତି ନିର୍ମମ ଭାବରେ ମାରି ଚାଲିଛି ଅତ୍ୟାଚାରୀ। ମାନବିକତାର ସବୁ ସୀମା ଟପି ଯାଇଥିଲେ ବି ଟିକେ ବି କୁଣ୍ଠାବୋଧ କରୁନି, ବରଂ ଓଲଟା ମାରି ଚାଲିଛି। ସାଙ୍ଗରେ ଥିବା ଅତ୍ୟାଚାରୀ ବି ଏହି ପୁରା ପ୍ରକ୍ରିୟାରେ ବରାବର ସାଥ ଦେଉଛି। ଏମିତିକି ଉତ୍ସାହିତ କରିବାକୁ ଯାଇ ଯୁବତୀଙ୍କ ଅସହାୟତାର ଫାଇଦା ନେବାକୁ ପଛାଉ ନାହିଁ। ଯିଏ ପଛରେ ରହି ପୁରା ଘଟଣାକୁ ମନୋରଞ୍ଜନ କରିବା ସହ ମୋବାଇଲ କ୍ୟାମେରାରେ କଏଦ କରିବାରେ ଲାଗିଛି। ଆଉ କୌଣସି ଉପାୟ ନ ପାଇ ମୁଣ୍ଡପାତି ସହିଯାଉଛନ୍ତି ଯୁବତୀ।
We have already taken that in cognizance and town ଥାନାକୁ ଗୋଟେ କେସ୍ ରେଜିଷ୍ଟ୍ରି କରିବା ପାଇଁ ଡାଇରେକ୍ସନ୍ ଦେଇ ଦିଆଯାଇଛି और ସେଇ କେସ୍ର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଯାଇଛି। କେଉଁ ଜାଗାରେ ଏଇଟା ସୁଟ୍ ହେଇଛି ଆଣ୍ଡ କେଉଁ ଅବସ୍ଥାରେ ସୁଟ୍ ହେଇଛି, we have made special team and ତାକୁ ଭେରିଫାଏ କରାଯିବ।
ନିର୍ଦ୍ଦିଷ୍ଟ ଭାବରେ ଭିଡିଓଟି କେଉଁ ଜାଗାର ଜଣାପଡୁନଥିଲେ ବି ସମ୍ବଲପୁରୀ ଭାଷାରେ କଥା ହେଉଥିବାରୁ ସମ୍ବଲପୁର ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ଆଉ ଏ ଘଟଣା ନେଇ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି।
ସମ୍ବଲପୁରରେ ଗୋଟେ ଦୁଇଟା ନାବାଳିକ ଝିଅର ଆଉ ଦୁଇଟା ନାବାଳିକ ପୁଅର ଖରାପ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଯେ ସେ ଭିଡ଼ିଓ ଆମ ପାଖେ ପହଞ୍ଚିଲା ପରେ ଆମେ ଏସ୍ପିକୁ ଜଣାଇବା ଲାଗି ଆସିଛୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଶାରେ ମହିଳା ଅସଦାଚରଣର ଭିଡିଓ ଅହେତୁକ ଭାବରେ ବୃଦ୍ଧି ପାଉଛି। ବିଧାନସଭାରେ ଖୋଦ୍ ମୁଖ୍ୟମନ୍ତ୍ରୀ ରଖିଥିବା ଉତ୍ତର କହୁଛି, ଗତ 3 ବର୍ଷରେ ଏଭଳି 175ଟି ଭିଡିଓ ଭାଇରାଲ ହୋଇଛି। 2015ରେ 42ଟି, 2016ରେ 10ଟି ଏବଂ 2017ରେ ଏହାର ସଂଖ୍ୟା ପହଞ୍ଚିଛି 93ରେ। ଗତ ନଭେମ୍ବର ମାସରେ ଭାଇରାଲ ଭିଡିଓ ନେଇ ଆଡଭାଇଜରୀ ଜାରି କରିଥିଲା ରାଜ୍ୟ ପୁଲିସ, ଯେଉଁଥିରେ ସବୁ ଜିଲ୍ଲାର ଏସ୍ପିଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇ କୁହାଯାଇଥିଲା, ଆପତ୍ତିଜନକ ଭିଡିଓ ଭାଇରାଲ କରିବା ବେଆଇନ। ଭାଇରାଲ ଭିଡିଓ ପାଇଁ 5ରୁ 7 ବର୍ଷ ଯାଏଁ ଜେଲ୍ ଦଣ୍ଡାଦେଶ ହୋଇପାରେ।
ଏଇଭଳିଆ ଭିଡ଼ିଓ ଟ୍ରାନ୍ସମିଟ୍ କରିବା ଏନି ଇଲେକ୍ଟ୍ରୋନିକ୍ ଡିଭାଇସେସ୍କୁ ପଠେଇବା କେଉଁ ମାଧ୍ୟମରେ ବି is a punishable offense under IT Act as well as under POCSO Act if they are minor.
ନିକଟରେ ଭୁବନେଶ୍ୱରରେ ଥିବା ଫରେନ୍ସିକ୍ ଲାବୋରେଟୋରୀକୁ ଆଧୁନିକୀକରଣ କରାଯାଇ ଉଦ୍ଘାଟନ କରାଯାଇଥିଲା, ଯାହାର ମୂଳ ଉଦ୍ଦେଶ୍ୟ ଥିଲା ସାଇବର ଅପରାଧ ଉପରେ ଅଙ୍କୁଶ ଲଗାଯିବ। କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିଲା ଭଳି ମନେ ହେଉନି। ଏସବୁ ଭିତରେ ଆମ ଅନୁରୋଧ ରହିବ, କୌଣସି ଆପତ୍ତିଜନକ ଭିଡିଓକୁ ପୋଷ୍ଟ କିମ୍ବା ସେୟାର କରନ୍ତୁ ନାହିଁ। ବେଆଇନ କାର୍ଯ୍ୟକୁ ଅନ୍ତତଃ ନିଜେ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ଆପତ୍ତିଜନକ ଭିଡିଓ ସମ୍ପର୍କରେ ସୂଚନା ପାଇଲେ ପୁଲିସକୁ ଖବର ଦିଅନ୍ତୁ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।